ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଅସିତ ପଣ୍ଡା। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, ତା ପୂର୍ବରୁ ନିଜ ନିଜ ସ୍ତରରେ ରଣନୀତି ପ୍ରସ୍ତୁତ କରୁଛନ୍ତି ସବୁ ଦଳ। ଏହାରି ଭିତରେ ବିଜେଡିରୁ ତଡ଼ା ଖାଇଥିବା କିଛି ଜନବିରୋଧୀ ନେତାଙ୍କୁ କୋଳେଇ ନେବାରେ ଲାଗିଛି ବିଜେପି। ତେବେ ଗେରୁଆ କ୍ୟାମ୍ପର ମିଶ୍ରଣ ପର୍ବ ଦେଖିଲେ ଦଳରେ ବଡ଼ ଫାଟ ସୃଷ୍ଟି ହୋଇଥିବା ସ୍ପଷ୍ଟ ହୋଇଛି। ଯଦିଓ ନିର୍ବାଚନ ପୂର୍ବରୁ ପଦ୍ମ ଶିବିର ଦମ ଦେଖାଇବାକୁ ଉଦ୍ୟମ କରୁଛି, କିନ୍ତୁ ଦଳୀୟ ନେତାଙ୍କ ଅନ୍ତଃକନ୍ଦଳ ଏବେ ଦଳ ପାଇଁ କାଳ ହେବା ଥୟ ବୋଲି କୁହାଯାଉଛି। ଆଉ ପଦ୍ମ ପାର୍ଟି ହେଭିୱେଟଙ୍କ ମଧ୍ୟରେ ଫାଟ ହିଁ ଦଳକୁ ଚଳିତ ନିର୍ବାଚନରେ ଅଧିକ କ୍ଷତିଗ୍ରସ୍ତ କରିବା ସୁନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି।
ବିଜେପି କରୁଛି ମିଶ୍ରଣ ପର୍ବ, କିନ୍ତୁ ଦଳୀୟ ନେତାଙ୍କ ଭିତରେ ଫାଟ ଥିବା ଚର୍ଚ୍ଚା। ସାମଲ, ଅପରାଜିତା ଓ ଧର୍ମେନ୍ଦ୍ରଙ୍କ ଭିତରେ କଳି ଦଳ ପାଇଁ ହୋଇପାରେ କାଳ। ନିର୍ବାଚନ ପୂର୍ବରୁ ଗେରୁଆ କ୍ୟାମ୍ପରେ ଗୋଷ୍ଠୀ ବିବାଦ ମୁଣ୍ଡ ଟେକିଲାଣି, ଯାହା ସମ୍ପ୍ରତି ହେଉଥିବା ମିଶ୍ରଣ ପର୍ବ ଦେଖିଲେ ସ୍ପଷ୍ଟ ବାରି ହେଉଛି। ଗୋଟିଏ ପଟେ ଧର୍ମେନ୍ଦ୍ର ଗୋଷ୍ଠୀ, ଆଉ ଗୋଟିଏ ପଟେ ଅପରାଜିତା ଗୋଷ୍ଠୀ ଏବଂ ଅନ୍ୟପଟେ ମନମୋହନ ସାମଲଙ୍କ ଗୋଷ୍ଠୀ। ବିଜେପିର ଏହି ହେଭିୱେଟ୍ ନେତାଙ୍କ ମଧ୍ୟରେ ବଡ଼ ଫାଟ ଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଗୁରୁବାର ରାଜ୍ୟ ପଦ୍ମ ପାର୍ଟି କାର୍ଯ୍ୟାଳୟରେ ଦଳରେ ସାମିଲ ହୋଇଥିଲେ ଜନବିରୋଧୀ କାର୍ଯ୍ୟ କରି ବିଜେଡିରୁ ବହିଷ୍କୃତ ହୋଇଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। କିନ୍ତୁ ସେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ପଦ୍ମ ଧରିଥିଲେ। ସେହିଭଳି ଏହା ପୂର୍ବରୁ ବିଜେପିରେ ସାମିଲ ହୋଇଥିବା ବିଜେଡି ନେତା ଦେବାଶିଷ ନାୟକ ଓ ପ୍ରଦୀପ ପାଣିଗ୍ରାହୀ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଥିଲେ। କିନ୍ତୁ ଅପରାଜିତାଙ୍କ ଦେଖା ମିଳିନଥିଲା ଏବଂ ପ୍ରଶାନ୍ତ ଜଗଦେବଙ୍କ ବିଜେପି ଯୋଗଦାନ ବେଳେ ଗାୟବ ହୋଇଯାଇଥିଲେ ରାଜ୍ୟ ପଦ୍ମ ପାର୍ଟି ମୁଖ୍ୟ। ସବୁଠୁ ବଡ଼ କଥା ହେଉଛି, ଦଳର ମିଶ୍ରଣ ପର୍ବ ବେଳେ କୌଣସି ବି କାର୍ଯ୍ୟକ୍ରମରେ ସାମିଲ ହୋଇନାହାନ୍ତି ରାଜ୍ୟ ବିଜେପିର ପୋଷ୍ଟର ବୟ କୁହାଯାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେବଳ ଉପସ୍ଥିତ ନ ହେବା ପ୍ରସଙ୍ଗ ନୁହେଁ, ବରଂ ଦଳକୁ ଆସୁଥିବା ନେତାଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ ମୁହଁ ବି ଖୋଲି ନାହାନ୍ତି। ଆଉ ରାଜ୍ୟ ବିଜେପିର ତରବରିଆ ମିଶ୍ରଣ ପର୍ବ ଦେଖି ଲାଗୁଛି, ଧର୍ମେନ୍ଦ୍ରଙ୍କ ଅନିଚ୍ଛା ସତ୍ତ୍ୱେ ନିଜର ଦମ ଦେଖାଇବାକୁ ସାଂସଦ ଅପରାଜିତା ଏବଂ ରାଜ୍ୟ ସଭାପତି ବାବୁ ମନମୋହନ ସାମଲଙ୍କ ଭିତରେ ଛକାପଞ୍ଜା ଲାଗିଛି। ଖବର ପ୍ରକାରରେ ରାଜ୍ୟ ଗେରୁଆ କ୍ୟାମ୍ପରେ ଗୋଷ୍ଠୀ ବିବାଦ କଥା ଯଦିଓ ଦାଣ୍ଡରେ ପଡ଼ି ହାଟରେ ଗଡ଼ିସାରିଛି, ତଥାପି ଆଗକୁ ନିର୍ବାଚନ ଥିବାରୁ ଧର୍ମେନ୍ଦ୍ର, ଅପରାଜିତା ଏବଂ ସାମଲଙ୍କ ମଧ୍ୟରେ ଭିତିରିଆ କନ୍ଦଳ ଦଳକୁ ବଡ଼ କ୍ଷତି ଯେ ନ ଦେବ, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ। ସେହିପରି ଚର୍ଚ୍ଚା ଅନୁସାରେ ଦଳୀୟ ନେତାଙ୍କଠାରୁ ଧର୍ମେନ୍ଦ୍ର ଦୂରେଇ ରହୁଥିବା କଥା ଯଦି ସତ, ତେବେ ପଦ୍ମ ପାର୍ଟିର କନ୍ଦଳ କୁହୁଳିବା ସହ ସ୍ୱପ୍ନ ସ୍ୱପ୍ନରେ ରହିଗଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।